ଖରିଆର ରୋଡ ୱାର୍ଡ ନମ୍ବର 4 ଠାରେ ଭଗବତ କଥା ଅନୁଷ୍ଠିତ। ପ୍ରଥମେ ପ୍ରାତଃ ସମୟରେ କଳସ ଯାତ୍ରା ହୋଇଥିଲା। ଏହି ଯାତ୍ରାରେ ପୁରୁଷ ମହିଳାମାନେ କଳସ ଧରି ନଗର ଭ୍ରମଣ କରିଥିଲେ। ସନ୍ଧ୍ୟା ସମୟରେ ବେଦୀ ପୂଜା, ଗୋ କର୍ଣ୍ଣକଥା ପାଠ କରାଯାଇଥିଲା ଏବଂ ଏହି ଭାଗବତ ପାଠ କଥାବ୍ୟାସ ଶ୍ରୀ ହରିଦାସ ଜୀ ମହାରାଜ ନାଭାପୀଠ ସୁଦାମା କୁଟି ବୃନ୍ଦାବନରୁ ଆସି ଏହି ପାଠ କରିଥିଲେ। 9 ଦିନ ଧରି ଚାଲିଥିବା ଏହି ଭାଗବତ ପାଇଁ ସ୍ଥାନୀୟ ଲୋକଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଏହି ଭାଗବତ ପାଠରେ ମନ୍ତ୍ରୀ ଶ୍ରୀ ଢୋଲକିଆ ଯୋଗଦେଇ ଲକ୍ଷ୍ମୀନାରାୟଣଙ୍କୁ ଶୁଭେଚ୍ଛା ଜଣାଇ ଶ୍ରୀ ହରିଦାସ ଜୀ ମହାରାଜଙ୍କଠାରୁ ଆଶୀର୍ବାଦ ନେଇଥିଲେ। ଏହି ଭାଗବତ ପାଠକୁ ପରୀକ୍ଷିତ ଶ୍ରୀ ଲକ୍ଷ୍ମୀନାରାୟଣ ବୈଷ୍ଣବ, ତାଙ୍କ ଧର୍ମପତ୍ନୀ ଦ୍ରୌପଦୀ ବୈଷ୍ଣବ ଏବଂ କାର୍ଯ୍ୟକ୍ରମକୁ ପରିଚାଳନା କରିଥିବା ବେଳେ ଏହି ଭାଗବତ ପାଠ 9 ଦିନ ଧରି ଚାଲିଥିଲା। ଭାଗବତର ଶେଷ ଦିବସରେ ଭଣ୍ଡାରର ଆୟୋଜନ ହୋଇଥିଲା ଏବଂ ଭଣ୍ଡାରରେ ଅନେକ ଲୋକଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଏହି କାର୍ଯ୍ୟକ୍ରମରେ ସନ୍ତୋଷ ରାଓ, ସନ୍ତୋଷ ସରକାର, ଲକି, ରିତୁ ଠାକୁର, ରୂପା ନିଶା, ଝୁମକ ୟାଦବ, ଦୁଲାରୀ ୟାଦବ, ସନ୍ତୋଷିନୀ ରାଓ, ବିନି ସରକାର ଏବଂ ଅନେକ ଭକ୍ତମାନେ ଏ ଭାଗବତ ପାଠରେ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସଫଳ କରିଥିଲେ। ନୂଆପଡ଼ା ଖରିଆର ରୋଡରୁ ବିଶୁ ବଞ୍ଚନଙ୍କ ରିପୋର୍ଟ, ଓଡ଼ିଶା ଟ୍ରେଣ୍ଡିଂ ନ୍ୟୁଜ୍।